ସବୁରେ ଓନ୍ଲି କାଲକୁଲେସନ୍ ହିଁ ଥିବ। ବିଜନେସ୍ରେ କିଛି ଢାଞ୍ଚା ମୁଁ ପ୍ରସ୍ତୁତ କରିଛି, ବଟ୍ ବହୁତ ସାରା ଅବଷ୍ଟ୍ରାକଲ୍ ଆସୁଛି। ମେ ବି ସକ୍ସେସ୍ ହେଇପାରେ। ତ ଆପଣମାନେ ଜାଣିବା ପାଇଁ ବି ଚାହୁଁଥିବେ ବିଜନେସ୍ ପ୍ଲାନ୍ଟା କ'ଣ ମୋର।
ମୋତେ କହ ପ୍ରଥମେ କ'ଣ କୋଉଟା ସିଲେକ୍ଟ କରିବୁ? ସିଲେକ୍ଟ କେମିତି ହେବ କହିଲୁ? ଏଇଟା ନା ଏଇଟା ତ
ଦେଖନ୍ତୁ, ପୁରା ବନଉଛି। ଟାଙ୍କିକୁ ଆସିଥିଲୁ, କିନ୍ତୁ ତେଲ ପକେଇଲୁନି, ବୋତଲରେ ନେଇଯାଇଛୁ, କାରଣ ପ୍ରପର ମାଇଲେଜ ଟେଷ୍ଟଟା ହେବ ସୁଇଟିର। ତ ଆଉ ଥରେ ଆମେ ଟେଷ୍ଟ କରିବା, କେତେବେଳେ ସରୁଛି ଦେଖିବା, ଟାଙ୍କି ଖାଲି ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜିକାର ଅପଡ଼େଟ୍ ହେଲା, ସଟର ଅଧା ଟେକି ଦେଇଛି, ଯିବା ଡିଜିକୁ ଅନ୍ କରିଦେଇ ଆସିବା, ଲାଇଟ୍ ଅଫ୍ କରିଦେବା, କଲା ପରେ ଦାନ୍ତ ଘଷି ଦେଇକି ଯୋଗା ଟିକେ କରିଦେବା। ସୁଇଟିର କାଲି ହଇରାଣଟା ହେଇଥିଲା ଯେଉଁ ସୁଇଟିକୁ ଆଜି ଏଇଠି ପାର୍କ କରାହେଇଛି। ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା ଗାଡ଼ି ଅଛି। ସକାଳର ଭ୍ୟୁ କିଛି ଏମିତି ଅଛି। Okay, we have to on the DG. So first we have to open the door, then click on the on button, then select the auto mode here, then close the door, then lock it. Let's go for off the light. This is a ghost light. ଓ ପବନ ଟିକେ ଦଉଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ଓହୋ ଶାନ୍ତି। ଦାନ୍ତର ସାଙ୍ଗମାନେ ଏବେ ଟିକେ ଘଷିଦେବା। ସାଙ୍ଗମାନେ, ଏବେ ଟିକେ ଖାତା ଖୋଲା ହେଲାଣି ମୋର ବିଜନେସ୍ ଖାତାଟା। ତ କ'ଣ କ'ଣ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ତାକୁ ନେଇକି କ'ଣ ମନିଟାଇଜ୍ କରିକି ବିଜନେସ୍ର ଆକାର ଦେଇପାରିବା, ତାକୁ ଟିକେ ନେଇକି ରିସର୍ଚ୍ଚ ଚାଲିବ ମୋର। ବିଜନେସ୍ରେ କିଛି ଢାଞ୍ଚା ମୁଁ ପ୍ରସ୍ତୁତ କରିଛି, ବଟ୍ ବହୁତ ସାରା ଅବଷ୍ଟ୍ରାକଲ୍ ଆସୁଛି। ମେ ବି ସକ୍ସେସ୍ ହେଇପାରେ, ମେ ବି ହେଇପାରେ, କିଛି କହିହେଉନି। ବଟ୍ ଏମ୍ ତ ଏତିକି ରହିବ କି ବିଜନେସ୍ ମଡ଼େଲଟା ଠିକ୍ସେ ଚାଲୁ ମୋର। ତ ମୁଁ ଟିକେ ଡିସ୍କସ୍ କରିବି ଯେଉଁମାନେ ଅଛନ୍ତି ମୋ ସର୍କଲ୍ ଭିତରେ ତାଙ୍କ ସହିତ, ଆଉ ସାର୍ମାନଙ୍କ ସହିତ ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ଯେଉଁମାନେ already settle with a business. I have to discuss with them. After that we can analysis that what is the perfect procedure, is it perfect or not, and for a long period of time we can hold or not. ଛୋଟ ଛୋଟ ବି କାର୍ଯ୍ୟ କରେ ନା ସାଙ୍ଗମାନେ, ତ before for doing this work I do some calculation. If the calculation point is existing, then definitely I can do, not only I revoke that type of things. ଯାହା ବି ଲାଇଫ୍ର whatever may you do, ସବୁବେଳେ ଗୋଟେ କାଲକୁଲେସନ୍ କରନ୍ତୁ। ଯାହା ବି ଛୋଟିଆ ଡିସିସନ୍ଟେ ନିଅନ୍ତୁ ନା କାହିଁ, କାଲକୁଲେସନ୍। ଦେଖନ୍ତୁ, ମୁଁ ଯାହା ବି କରେ କାଲକୁଲେସନ୍ ପରଫେକ୍ଟଲି। ଦେଖନ୍ତୁ, ଏଇ ସାଙ୍ଗେ କଲି କେତେ କାଲକୁଲେସନ୍ ଖାଲି ଦେଖନ୍ତୁ, ସବୁରେ ଓନ୍ଲି କାଲକୁଲେସନ୍ ହିଁ ଥିବ, କାଲକୁଲେସନ୍, because ଆମ ଲାଇଫ୍ଟା ହିଁ କାଲକୁଲେସନ୍ ଥ୍ରୁରେ ହିଁ ଚାଲିଛି। ମୁଁ କାଲି ହେଲମେଟ୍ଟା ଭୁଲିକି ପଳେଇଥିଲି, ଆଜି ପୁଣି ଇସ୍ରୋ ଯିବାକୁ ପଡ଼ିବ ମୋତେ ଇଣ୍ଟର୍ନସିପ୍ କରିବା ପାଇଁ। ତ ହେଲମେଟ୍ଟା ଆଣିକି ଆଗରେ ରଖିଦିଏ ଟେବୁଲ୍ ଉପରେ, ତାପରେ ଯେଉଁ କଥା। ହେଲମେଟ୍ ପଳେଇଲା, ଟେବୁଲ୍ ଉପରେ ରଖିଦେଲେ ମନ ପଡ଼ିଯିବ ଗଲାବେଳକୁ। ତ ଆପଣମାନେ ଜାଣିବା ପାଇଁ ବି ଚାହୁଁଥିବେ ବିଜନେସ୍ ପ୍ଲାନ୍ଟା କ'ଣ ମୋର। ତ ସେଇଟା ଟିକେ ମୁଁ ଲୁଚେଇକି ରଖିଛି, ବଟ୍ ଟିକେ ଟାଇମ୍ ଲାଗିବ ଆପଣମାନଙ୍କୁ ସେୟାର କରିବା ପାଇଁ, because maybe there are lot of plans are available with me, but I choose one plan, and for one plan I am doing the calculation for that. So some times will required for share all those things to you. ଆଜିକାର ବ୍ରେକଫାଷ୍ଟ ମୋର। ଜ୍ୱରଟା ପୁଣି ଆସିଗଲାଣି, ମଥା ବିନ୍ଧିକି। ଅମୃତାଞ୍ଜନ ଟିକେ ମାରିଦେବା ମଥାରେ, ଉଫ୍, ମାରିକି ଟିକେ ଶୋଇପଡ଼ିବା। ଶୋଇପଡ଼ିବା 10ଟା ପର୍ଯ୍ୟନ୍ତ। 10ଟାରୁ 11ଟା ଘଣ୍ଟେ ଲାଗିବ ଯିବା ପାଇଁ ଇଣ୍ଟର୍ନସିପ୍କୁ, ଇଣ୍ଟର୍ନସିପ୍ ପଢ଼େଇବା। ଟାଇମ୍ ହେଇଗଲାଣି ସାଙ୍ଗମାନେ, ଏବେ ଯିବାକୁ ପଡ଼ିବ ଗୋଟେ ଇଣ୍ଟର୍ନସିପ୍। ମୁଡ଼ଟା ପୁରା ଖରାପ ହେଇଗଲା, ଗୋଟେ ରିଜନ୍, ଗୋଟେ କାଣ୍ଡ ଘଟିଗଲା ମୋ ସହିତ, ଗୋଟେ ଲେଟ୍ ବି ହେଇଗଲାଣି, ଭଲ ବି ଲାଗୁନି ମନଟା, ମଥା ବିନ୍ଧା ବିନ୍ଧି କରୁଥିଲା, ଔଷଧ ଖାଇକି ଟିକେ ବି କମିଛି। ତ ସାଙ୍ଗମାନେ, କହିଥିଲା ସେଲ୍ଫି ନେଇତେ, ମୁଁ ଡାଇରେକ୍ଟ ଭିଡ଼ିଓକୁ ନେଇ ଆସିଲି ତାକୁ। ହାଇ କର ଟିକେ, ହାଇ କର, ଡାହାଣ ହାତରେ କର। ହଁ, ଗୁଡ୍।
ତ ସାଙ୍ଗମାନେ ଦେଖୁଥିବେ, ମୁଁ ସେଇ ପ୍ରୋଜେକ୍ଟଟାକୁ କାଲକୁଲେସନ୍ କରୁଛି। ତ ଆମର କ'ଣ ଅଛି, ଏରିଆ କାଲକୁଲେସନ୍ କରିବାର ଅଛି, ପ୍ଲଟ୍ ନମ୍ବର ଦେବାର ଅଛି। ତ ଏମିତି କରିବା ପାଇଁ ଆମକୁ କ'ଣ କରତେ ପଡ଼ିବ, ସେଇ ଆର୍କ ଜିଆଇଏସ୍ ସଫ୍ଟୱେର୍ଟାରେ ଆମକୁ ପ୍ରୋଗ୍ରେସ୍ କରତେ ପଡ଼ିବ, ପ୍ରୋସେସିଂ କରତେ ପଡ଼ିବ ଡାଟାଟାକୁ। ତ ଆମେ ସମସ୍ତେ କରୁଛୁ ଡାଟାଟାକୁ ପ୍ରୋସେସିଂ। ତ ଇଏ ବି କରୁଛି, ଦେଖନ୍ତୁ ପିଲାଟା। ତ ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ଆମର ଯେଉଁ ଡ୍ରୋନ୍ର ପିକ୍ଚରଟା ନିଆହେଇଥିଲା। ଦେଖନ୍ତୁ, ଯେଉଁ ଗାର ଗାର ସବୁ ପଡ଼ିଛି ରେଡ଼୍ କଲର୍ର, ତ ସେଇଟା ହେଉଛି ତା ଏରିଆ କାଲକୁଲେସନ୍ କରିବା ପାଇଁ। ସେ ଜମି, ଗୋଟେ ଗୋଟେ ଜମିର ଏରିଆ କାଲକୁଲେସନ୍ କରାଯିବ, ତ ସେଥିପାଇଁ ହିଁ ଏଇଟା କ୍ରିଏଟ୍ ହେଇଛି। ତ ଏଇଟା ଦେଖନ୍ତୁ, ଇଏ ବି ସେଇ ସେମ୍ ପ୍ରୋଜେକ୍ଟ କରୁଛି। ତ ପ୍ରାକ୍ଟିସ୍ ପିରିୟଡ଼ ଏଇଟା। ତ ସେଇଟା କରିସାରିଲା ପରେ ହିଁ ଯାହା କରାଯିବ।
ସାର୍ ଆଣିକି ଗିଫ୍ଟ ଦେଇଛନ୍ତି ଏଇଟା ସମସ୍ତଙ୍କୁ।
ତ ପୁଣି ଥରେ ମୁଁ ଆସିଗଲି। ତ ଦେଖନ୍ତୁ କେମିତି କରାହେଉଛି ଜିନିଷଟା। ପ୍ରକୃତରେ ଏଇ ଜିନିଷଟା ହେଉଛି କ'ଣ କି ଆମେ ପ୍ଲଟ୍ର ଏରିଆଟାକୁ ବହୁତ ଶୀଘ୍ର ଇଜିଲି ଏଇଠି ଡିଟେକ୍ଟ କରିପାରିବା। କେତେ ଏକର ଜମି ଅଛି, କେତେ ଏକର କ'ଣ କରାଯିବ, ସବୁ ଜିନିଷ ପାଇପାରିବା।
ତ ଦେଖୁଥିବେ ସାଙ୍ଗମାନେ, ଗାଡ଼ିରେ ତେଲ ନାହିଁ ଆଉ ସେଥିପାଇଁ ଟାଙ୍କିକୁ ଆସିଥିଲୁ, କିନ୍ତୁ ତେଲ ପକେଇଲୁନି, ବୋତଲରେ ନେଇଯାଇଛୁ, କାରଣ ପ୍ରପର ମାଇଲେଜ ଟେଷ୍ଟଟା ହେବ ସୁଇଟିର। ତ କେତେ ଦଉଛି ଇଏ ଦେଖିବା। ଆମେ 190 ଟଙ୍କାର ପକେଇଥିଲି, ତ 106 କିଲୋମିଟର ଚାଲିଲାଣି ଗାଡ଼ି ଅଲରେଡ଼ି, ଆହୁରି ତେଲ ଅଛି। ତ ଆଉ ଥରେ ଆମେ ଟେଷ୍ଟ କରିବା, କେତେବେଳେ ସରୁଛି ଦେଖିବା, ଟାଙ୍କି ଖାଲି ହେଉଛି। ଟ୍ରାଫିକଟା ସାଙ୍ଗମାନେ ଦେଖିପାରୁଥିବେ କେମିତି ଅଛି। ଏତେବେଳେ ପର୍ଯ୍ୟନ୍ତ ତେଲ ସରିନି, ଆହୁରି ତେଲ ଅଛି ଗାଡ଼ିରେ। ଚାଲିଛି ଦେଖନ୍ତୁ କେତେ, 124.6 କିଲୋମିଟର। ଟାଇମ୍ 3ଟା 16 ସାଙ୍ଗମାନେ, ଭଜା ହେଉଛି, ତାକୁ ଭଜାଟା ଗରମ ହେଉଛି, ତ ଖାଇଦେବା ଚାଲନ୍ତୁ ସାଙ୍ଗମାନେ। ଆଇଟମଟା ଆଜି ଏଇଆ ଅଛି।
ତ ସାଙ୍ଗମାନେ, ଆସିକି ବର୍ଦ୍ଦିରେ, ପୁରା ଫୁଲ୍ ବର୍ଦ୍ଦିରେ ଆସିକି ପହଞ୍ଚିଗଲୁ। ଆଉ ଗାଡ଼ିରେ ଏତେବେଳେ ପର୍ଯ୍ୟନ୍ତ ବି ତେଲ ସରିନି। ତ ସେ ତେଲ ବୋତଲଟା ଯେଉଁ ଥିଲା, ତେଲ ବୋତଲଟା ଏଇ ବ୍ୟାଗ୍ରେ ମୁଁ ପ୍ୟାକିଂ କରିକି ନେଇ ଆସିଥିଲି। ମୁଁ ଭାବିଲି ବାଟରେ କାଳେ ତେଲ ସରିଯିବ, ବଟ୍ ତେଲ ସରିଲାନି, ଆହୁରି ଚାଲିବ ସେ ଗାଡ଼ି। ତ ତେଲ ସରିଲା ପରେ ଏଇ ବୋତଲଟାରେ ଯେଉଁ 1 ଲିଟର ତେଲ ଅଛି, 1 ଲିଟର ନୁହେଁ, 103 ଟଙ୍କା କେତେ ପଇସା ଗୋଟେ ଥିଲା ପେଟ୍ରୋଲ, ବଟ୍ ମୁଁ 102 ଟଙ୍କାରେ ପେଟ୍ରୋଲ ଆଣିଛି। ତାକୁ ପକେଇକି ଗାଡ଼ିରେ ଟେଷ୍ଟିଂ କରିବା। ତ ଯେବେ ସରିବ ସେବେଠୁ ଆରମ୍ଭ ହେଇଯିବ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଆଉ ଭଲରେ ରଖନ୍ତୁ ମଧ୍ୟ। Do struggle, be happy. Thank you so much for watching this video. Thank you so much.